ଦେଖନ୍ତୁ, ଓଡ଼ିଶା ପୁଲିସ ସିଭିଲ୍ କନଷ୍ଟେବଲରେ ଯେଉଁ ଜଏନିଂ ଡେଟ୍ ରହିଛି ଆପଣମାନଙ୍କର 17 ତାରିଖ, ମୁଁ ଭିଡ଼ିଓରେ ଅପଲୋଡ଼ କରିଛି ଡକୁମେଣ୍ଟ ସହିତ। ସେଥିରେ ଦୁଇଟି ଡାଉଟ୍ ମୁଖ୍ୟତଃ ଆପଣମାନେ ବାରମ୍ବାର ମେସେଜ୍ କଲ୍ କରୁଛନ୍ତି, ଯାହାଫଳରେ ବହୁତ ପିଲାଙ୍କୁ ମେସେଜର ରିପ୍ଲାଏ ଦେବା କଷ୍ଟ ହେଉଛି। ତେଣୁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି ଏବଂ ଡାଉଟ୍ କ୍ଲିୟର କରିଦେବି। ଫ୍ରେଣ୍ଡସ୍, ଆପଣଙ୍କ ଦୁଇଟି ରହୁଛି। ଗୋଟେ ହେଉଛି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କେଉଁଠୁ ଆଣିବେ ଏବଂ ସେକେଣ୍ଡ କଥା ହେଲା ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ଟା କେଉଁଠୁ ଆପଣମାନେ ପାଇବେ? ଥାନାରୁ ପାଇବେ ନା ନିଜେ ଫିଜିକାଲି ଯାଇକି ଆଣିବେ ନା ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ମଧ୍ୟ ମିଳିଯିବ? ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଓଡ଼ିଶା ପୁଲିସର ଆପଣମାନଙ୍କର ଯେଉଁ ମେଡ଼ିକାଲ ବିଷୟରେ ଫାଷ୍ଟ ଆଲୋଚନା କରିନେଉଛି। ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନଙ୍କର ନିୟରେଷ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଅଥରିଟି ଯେଉଁ ଆପଣମାନଙ୍କର ରହିଛନ୍ତି ଡକ୍ଟର, ତାଙ୍କ ପାଖରୁ ପାଇପାରିବେ ଏବଂ ଆରାମସେ ପାଇପାରିବେ। ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ସେମାନେ ଆରାମସେ, ଡକ୍ଟରମାନେ ଜାଣିଥାନ୍ତି ଫିଟନେସ୍ ସାର୍ଟିଫିକେଟ୍ ପିଲାମାନଙ୍କର ଆବଶ୍ୟକ ହୁଏ ରିକ୍ରୁଟମେଣ୍ଟ ପାଇଁ, ସେମାନେ ଆରାମସେ ଦେଇଦେବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ ଆରାମସେ ପାଇପାରିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ସେକେଣ୍ଡଟି ରହୁଛି ଆପଣଙ୍କ କ୍ୟାରେକ୍ଟର ଏବଂ ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ମୁଁ କ୍ଲିୟରଲି କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପଣମାନେ ଯେଉଁ ଆଣିବା ପାଇଁ ଚାହୁଁଛନ୍ତି, ଆପଣ ନିୟରେଷ୍ଟ ଥାନାରୁ ଏହା ହିଁ ମିଳିଥାଏ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ରୁଟମେଣ୍ଟ ପାଇଁ। ଏବଂ ଆପଣମାନେ ଏହାକୁ ନିଜେ ଫିଜିକାଲି ଥାନାକୁ ନ ଯାଇକି ମଧ୍ୟ ଆପଣଙ୍କର ସିଟିଜେନ୍ ଆପ୍ ରହିଛି, ସିଟିଜେନ୍ ଯେଉଁ ପୋର୍ଟାଲ୍ ରହିଛି, ସେଇ ପୋର୍ଟାଲରେ, ଓଡ଼ିଶା ପୁଲିସ ସିଟିଜେନ୍ ସର୍ଭିସ୍ ପୋର୍ଟାଲରେ ଯାଇକି ଆପଣମାନେ ଆବେଦନ କରିପାରିବେ ଏବଂ କିମ୍ବା ଜେନେରାଲି ଆପଣଙ୍କର ସିଟିଜେନ୍ ଆପ୍ରୁ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ନିୟରେଷ୍ଟ ଥାନାକୁ, ଥାନା ମାଧ୍ୟମରେ। ଏବଂ ଯଦି ଆପଣଙ୍କର ଯେଉଁ ରହିଛି ସିଟିଜେନସିପ୍ ଆପଣଙ୍କର ପୂର୍ବରୁ ଅଛି, ମେଲ୍ ID କିମ୍ବା ID password ଅଛି, ତାହେଲେ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ବି ନାହିଁ, ନୂଆ କ୍ରିଏଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି କି 17 ତାରିଖ ଯେଉଁ ଜଏନିଂ ରହିଛି, 17 ତାରିଖ ପୂର୍ବରୁ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କଲେ ମିଳିବ କି? ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଯେ କି ଆପଣମାନଙ୍କୁ କହି ରଖିବା ପାଇଁ ଯାଉଛି, ଯଦି ବି ଆପଣଙ୍କ 2-3 ଦିନ ମଧ୍ୟରେ ଯଦି ଆପଣଙ୍କୁ ନ ମିଳୁଛି, ଯେହେତୁ ଆଜି ଆପଣମାନଙ୍କର 11 ତାରିଖ ହେଇଛି, 17 ତାରିଖ ଜଏନିଂ ରହିଛି, ଯଦି ଆପଣଙ୍କ 2 ଦିନ ଭିତରେ, ଆଜି ଆପ୍ଲାଏ କଲାରେ 2 ଦିନ ଭିତରେ ନ ମିଳୁଛି, ତାହେଲେ ଆପଣଙ୍କ ନିୟରେଷ୍ଟ ଥାନାକୁ ଟିକେ ଭିଜିଟ୍ କରିବେ। ଭିଜିଟ୍ କରିକି ବି କହିବେ କି ମୁଁ ଆପ୍ଲାଏ କରିଥିଲି, ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆବଶ୍ୟକତା ଅଛି। ତାହେଲେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଖୁବ୍ ଜଲ୍ଦି ଆପଣମାନେ ପାଇଯିବ। ଏବଂ ଯେଉଁ ପାଇବେ, କେଉଁଠୁ ପାଇବେ? ଆପଣ ଯେଉଁ ପୋର୍ଟାଲରେ ଆବେଦନ କରିଥିବେ, ସେଇ ପୋର୍ଟାଲରେ ହିଁ ଆପଣମାନଙ୍କୁ ମିଳିଯିବ କ୍ୟାରେକ୍ଟର ସାର୍ଟିଫିକେଟ୍ଟି। ତେଣୁ ଆପଣମାନେ ସେଠାରୁ ପାଇପାରିବେ। ତାପରେ ଆପଣମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ରହୁଛି, ତାହା କ'ଣ ରହିଛି? ତାହା ଫ୍ରେଣ୍ଡସ୍ ଟିକେ ଲେଟ୍ ହେବ। ତାହା ହେଉଛି ଆପଣମାନଙ୍କର କ'ଣ ନା ଆପଣଙ୍କ ନାଁରେ କିଛି କେସ୍ ଅଛି କି ନାହିଁ, ସେ ବିଷୟରେ ଆପଣମାନଙ୍କର ଅନୁଧ୍ୟାନ କରାଯାଏ। ସେଥିପାଇଁ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର ତାହା ଭେରିଫାଏ ନିଶ୍ଚିତ ଭାବେ ହେବ। କିନ୍ତୁ ଆପଣଙ୍କ ମେନ୍ ଟପିକ୍ ଦୁଇଟି ରହୁଛି, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବେ ଏବଂ ତା ସହିତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଯିବେ। ଫ୍ରେଣ୍ଡସ୍, ଏହା ଆଲୋଚନା କଲି ଏବଂ ଏହା ପରେ ମଧ୍ୟ କୌଣସି ଡାଉଟ୍ ଅଛି, ଆପଣଙ୍କ ପାଇଁ ଜୟ ଭାଇ ଆଭେଲେବୁଲ୍ ଅଛି। ଆପଣଙ୍କର ମେସେଜ୍ କିମ୍ବା ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଇଛି ପ୍ରିଭିୟସ୍ ଭିଡ଼ିଓରେ, ସେ ନମ୍ବରରେ ଆପଣ ମେସେଜ୍ କିମ୍ବା କଲ୍ କରିପାରିବେ। ସେଥିରେ ଆପଣମାନଙ୍କର ଭିଡ଼ିଓଟି ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ କଲି। ଯାହା ବି ଡାଉଟ୍ ଥିବ, ଆପଣଙ୍କୁ ସେ ମେସେଜ୍ ଏବଂ କଲ୍ ମାଧ୍ୟମରେ ଡାଉଟ୍ କ୍ଲିୟର କରିଦେବି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।